ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଂ ଗତି ଶ୍ରୀ ପରମେଶ୍ୱର। ପ୍ରଭୁ ପିଙ୍ଗଳେଶ୍ୱର ମହାପ୍ରଭୁ, ତବ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ସକାଳର ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ଦ୍ୱାଦଶ ରାଶିର ଫଳାଫଳକୁ ଆରମ୍ଭ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆସନ୍ତୁ ଜାଣିବା, ଆଜି ରହିଛି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ଏବଂ ପିତୃମାତୃ ଦିବସ ମଧ୍ୟ ଆଜି। ତେବେ ଆଜି ଦିନର କ'ଣ ରହିଛି ଫଳାଫଳ ଏବଂ ଗୋଟିଏ ଉତ୍ତମ ସଂଯୋଗ ଯାହାକି ଆଜି ଦେଖନ୍ତୁ ଶୁକ୍ରବାର ଦିନ ପଡ଼ୁଅଛି। ତେବେ ବିଶେଷ କରି ପ୍ରେମୀ ଯୁଗଳମାନେ ସଫଳତା ପ୍ରାପ୍ତି କରିବାର ଅତି ଉତ୍ତମ ସୁଯୋଗ ରହିଛି। ଯଥା ଶୁକ୍ର ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରେମର କାରକ ଏବଂ ଆପଣ ଦେଖନ୍ତୁ ଏକ ପ୍ରକାର ସଂଯୋଗ ଯାହାକି ଏଇ 14 ଫେବୃଆରୀ, ଯାହାକୁ କି ସମସ୍ତ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ହିସାବରେ ପାଳନ କରିଥାନ୍ତି, ତାହା ମଧ୍ୟ ଆଜି ପଡ଼ୁଛି ଫ୍ରାଇଡେ ବା ଶୁକ୍ରବାର। ତେବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର କ'ଣ ରହିଛି ଫଳାଫଳ। ପ୍ରଥମେ ମେଷ, ବୃଷ, ମିଥୁନ ଏ ତିନୋଟି ରାଶି। ଆଜି ସମସ୍ତ ତିନୋଟି ରାଶିର ଉତ୍ତମ ଫଳାଫଳ ପ୍ରାପ୍ତି କରୁଥିବା ବେଳେ ଯେଉଁ ରହିଛନ୍ତି ଆପଣଙ୍କର ମେଷ ରାଶିର ବ୍ୟକ୍ତିବିଶେଷମାନେ ଟିକେ ଓଭର କନଫିଡେଣ୍ଟ ହେବାରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଭାବରେ ଫଳାଫଳ ଉତ୍ତମ ରହିବ। ତେବେ ଆଜି ପ୍ରାତଃ କାଳରେ ଆପଣ ତିନୋଟି ରାଶି, ସମସ୍ତ ରାଶି ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବା ସହିତ 11 ଗୋଟି ଦୁବ ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ଭଲରେ କଟିବ। ତେବେ କର୍କଟ, ସିଂହ, କନ୍ୟା କ'ଣ ରହିଛି ଫଳାଫଳ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। କର୍କଟ ରାଶି, ସିଂହ ରାଶି, ଉଭୟ ରାଶି ମଧ୍ୟମ ଫଳ ପ୍ରାପ୍ତ କରୁଛନ୍ତି। ତେବେ କନ୍ୟା ରାଶି ଆଜି ଅତି ଉତ୍ତମ ଫଳ ପ୍ରାପ୍ତ କରୁଛନ୍ତି। ତେବେ ପ୍ରତିକାର ସ୍ୱରୂପ ତିନୋଟି ରାଶି ଆଜି ପ୍ରାତଃ କାଳରେ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ମଧ୍ୟ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଏତତ୍ ସହିତ ଗୋମାତାଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ଇଏ ତିନୋଟି ରାଶିର କ'ଣ ରହିଛି ଫଳାଫଳ, ଏବେ ଆସନ୍ତୁ ଜାଣିବା। ତୁଳା ରାଶି ଅଧିପତି ହେଉଛନ୍ତି ଶୁକ୍ର, ବିଛା ରାଶିର ଅଧିପତି ମଙ୍ଗଳ ଏବଂ ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। ତେବେ ଯଦି ଆଜି ଦିନର ସଂଯୋଗକୁ ଦେଖିବା, ଗ୍ରହ ସଂଯୋଗ ଅନୁସାରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଫଳ ପ୍ରାପ୍ତ କରୁଥିବା ବେଳେ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାମାନ୍ୟତମ କଷ୍ଟ ମଧ୍ୟ ଦେଇ ସମୟ ଅତିବାହିତ କରିବେ। ତେବେ ପ୍ରତିକାର ସ୍ୱରୂପ ତିନୋଟି ରାଶି ଆଜି ପ୍ରାତଃ କାଳରେ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ଜଳାର୍ଘ୍ୟ ପ୍ରଦାନ କରୁଛନ୍ତି, ସେଇ ଯେଉଁ ଜଳ, ଅର୍ଘ୍ୟ ଜଳ, ସେଥିରେ ଆପଣ କିଛି ମାତ୍ରାରେ ତୁଳସୀ ଦଳ, ତୁଳସୀ ଯେଉଁ ରହିଛି ଆମର ପୂଜା ଅର୍ଚ୍ଚନା କରାଯାଏ ତୁଳସୀଙ୍କୁ, ସେ ତୁଳସୀର ଆପଣ ପତ୍ର କିଛି ବା ତୁଳସୀର ଜଟା ଆପଣ ଆଜି ସେଇ ଜଳାର ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ସେଇ ଅର୍ଘ୍ୟ ଜଳରେ ମିଶ୍ରିତ କରି ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମନ୍ତ୍ରଟି ଲେଖି ରଖନ୍ତୁ: ଓಂ ହ୍ରିଂ ହଂସ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ସୂର୍ଯ୍ୟନାରାୟଣାୟ ଇଦମ ଅର୍ଘ୍ୟମ ସ୍ୱାହା। ଏହି ମନ୍ତ୍ରରେ ଆପଣ ଆଜି ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଭଲରେ କଟିବ। ତେବେ ମକର, କୁମ୍ଭ, ମୀନ ଏଇ ଯେଉଁ ତିନୋଟି ରାଶି ରହିଛି, କ'ଣ ରହିଛି ଫଳାଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ମକର ରାଶି ଏବଂ କୁମ୍ଭ ରାଶି ଆଜି ଦିନଟି ସାମାନ୍ୟତମ ବିଡ଼ମ୍ବନା ମଧ୍ୟ ଦେଇ ଗତି କରୁଥିବା ବେଳେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଏକ ପ୍ରକାରର ମିଶ୍ର ଫଳ ପ୍ରାପ୍ତି କରିବେ। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି ଆଜି କନକଧାରା ସ୍ତବ ପାଠ କରନ୍ତୁ, ଦିନଟି ବହୁତ ଭଲ ମଧ୍ୟରେ କଟିବ। ତେବେ ଆଉ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲେ ଦ୍ୱାଦଶ ରାଶିର ଉପସ୍ଥାପନା। ତେବେ ଏବେ ଆସନ୍ତୁ ଜାଣିବା ଗୋଟିଏ ବାସ୍ତୁର ଛୋଟ ଟିପ୍ସ। ଯେଉଁମାନେ ନୂତନ ବିବାହିତ ଦମ୍ପତି କିମ୍ବା ପ୍ରେମୀ ଯୁଗଳ, ଆପଣ ସଦାସର୍ବଦା ଆପଣଙ୍କ ଗୃହର WNW ଜୋନ୍ରେ ଆପଣଙ୍କ ବେଡ଼ରୁମ୍ ବନାନ୍ତୁ ଏବଂ ସେହି ସ୍ଥାନରେ ଶୟନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ମଧ୍ୟରେ କୌଣସି ପ୍ରକାର ମତାନ୍ତର ମନାନ୍ତର ସୃଷ୍ଟି ହେବ ନାହିଁ। ତେବେ ଏ ଥିଲା ଆଜିର ଉପସ୍ଥାପନା। ବିଦାୟ ଦିଅନ୍ତୁ। ସମସ୍ତଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ମା ଭବାନୀ।